ଯିଏ ତୁମ ଖୁସି ପାଇଁ ଜାଣି ଜାଣି ହାରିଯାଏ, ତୁମେ ସେଇ ଲୋକଙ୍କୁ କେବେ ବି ତୁମ ପାଖରୁ ଦୂରେଇ ଦିଅନି, କାରଣ ସିଏ ହିଁ ତୁମ ପ୍ରକୃତ ଭଲ ପାଇବା। ଏମିତି ବ୍ୟକ୍ତିଙ୍କୁ କେବେ ଦୂରେଇ ଦିଅନି ଯିଏ ତୁମକୁ ଏଇ ତିନୋଟି ଜିନିଷ ଉପହାର ଦେଇଥିବ: ସାଥ, ସମୟ ଆଉ ସମର୍ପଣ। ମଣିଷ ସେଇ ଲଢ଼େଇ କେବେ ଜିତି ପାରିବନି ଯେଉଁଥିରେ ଶତ୍ରୁ ନିଜ ଲୋକ ହିଁ ହୋଇଥାଏ। ସବୁବେଳେ ଏମିତି ବ୍ୟକ୍ତିଙ୍କୁ ବାଛ ଯିଏ ତୁମର ଇଜ୍ଜତ କରୁଥିବ, କାରଣ ଇଜ୍ଜତ ପ୍ରେମଠୁ ବି ଅଧିକ ଖାସ୍ ହୋଇଥାଏ। ଲେଖାଯାଇଥିବା କଥାକୁ ପ୍ରତ୍ୟେକ ପଢ଼ିବା ବାଲା ବୁଝିପାରିନଥାଏ, କାରଣ ଲେଖିବା ବାଲା ଭାବନା ଲେଖେ ଆଉ ପଢ଼ିବା ବାଲା ଶବ୍ଦ ପଢ଼େ। ମତଲବର ସମ୍ପର୍କ ଯେତେ ଶୀଘ୍ର ଯୋଡ଼ି ହୁଏ, ସେତେ ଶୀଘ୍ର ହିଁ ଭାଙ୍ଗିଯାଏ। ପ୍ରତିଶୋଧ ନେବାର ସୁଖ 2-4 ଦିନ ପାଇଁ ରୁହେ, କ୍ଷମା କରିଦେବାର ସୁଖ ଜୀବନ ସାରା ରହିଥାଏ। ମଣିଷ ନିଜର ଗର୍ବ ନିଜ ଭଲ ସମୟରେ ଦେଖେଇଥାଏ, ହେଲେ ତାର ପରିଣାମ ତାକୁ ତାର ଖରାପ ସମୟରେ ଦେଖିବାକୁ ପଡ଼େ। ଭଲ ପାଇବା ପାଇଁ ଗୋଟେ କ୍ୟୁଟ୍ ଭଏସ୍ କି ଗୋଟେ ସୁନ୍ଦର ମୁହଁ ଦରକାର ନଥାଏ, ଦରକାର ଗୋଟେ ସୁନ୍ଦର ହୃଦୟ ଓ ବିଶ୍ୱାସ ଭାଙ୍ଗୁ ନଥିବା ମଣିଷ। ଏଇ ହୃଦୟ ସବୁବେଳେ ଚାହେଁ ସୁନ୍ଦର ମନଟିଏ, ନହେଲେ ତ ଏ ଆଖି ଅନେକ ଚେହେରା ଦେଖେ ଭିଡ଼ ଭିତରେ। ସମ୍ପର୍କ ଯାହା ବି ହେଉ ହୀରା ପରି ହେବା ଦରକାର, ଦେଖିବାକୁ ଛୋଟ କିନ୍ତୁ ଦାମୀ ଆଉ ମୂଲ୍ୟବାନ। କାହା ପାଇଁ ଖୋଲା ବହି ହୁଅନି, ଏଇ ଟାଇମ୍ ପାସ୍ର ଜମାନା ଫ୍ରେଣ୍ଡସ୍, ପଢ଼ିସାରି ଫୋପାଡ଼ି ଦେବେ। ସମ୍ପର୍କ ରକ୍ତର ନୁହଁ, ବିଶ୍ୱାସର ହୋଇଥାଏ। ବିଶ୍ୱାସ ଥିଲେ ପର ବି ନିଜର ହୁଏ, ଆଉ ବିଶ୍ୱାସ ନଥିଲେ ନିଜର ବି ପର ହୋଇଯାଏ। ପୁଅ ହେଉ କି ଝିଅ, ସେଇ ସମୟରେ ଅଧିକ ଭାଙ୍ଗି ପଡ଼ନ୍ତି ଯେତେବେଳେ ତାକୁ ବାଛିବାକୁ ପଡ଼େ ନିଜ ପ୍ରେମ ଆଉ ପରିବାର ଭିତରୁ। ପ୍ରେମ ପାଇଁ ପରିବାରକୁ ଛାଡ଼ିଲେ ସ୍ୱାର୍ଥପରର ଟ୍ୟାଗ୍ ମିଳେ, ଆଉ ପରିବାର ପାଇଁ ପ୍ରେମକୁ ଛାଡ଼ିଲେ ଧୋକାବାଜର ଟ୍ୟାଗ୍ ମିଳେ। କେହି ବି ହୃଦୟର ଯନ୍ତ୍ରଣାକୁ ବୁଝିବାକୁ ଚେଷ୍ଟା ବି କରନ୍ତିନି। କେବେ କାହାକୁ ବି ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ, କାରଣ ଏଇ ଚାଲାକ ଦୁନିଆ ଆପଣଙ୍କ ସରଳ ହେବାର ଅପେକ୍ଷାରେ ଥାଆନ୍ତି। ଟିକେ ସୁଯୋଗ ପାଇଲେ ଧୋକା ଦେବାର କୌଣସି ସୁଯୋଗକୁ ଛାଡ଼ନ୍ତି ନାହିଁ। ପ୍ରେମ ତାଙ୍କ ସହ ଅଧିକ ହୋଇନଥାଏ ଯାହା ସହ ଆମେ ରହିଥାଉ, ବରଂ ପ୍ରେମ ତାଙ୍କ ସହ ଅଧିକ ହୋଇଥାଏ ଯାହା ବିନା ରହିବାକୁ ପଡ଼ିଥାଏ। ମଣିଷର ସବୁଠାରୁ ବଡ଼ ଭୁଲ ହେଲା ସେ ଅଧା ଶୁଣେ, ଚଉଠା ବୁଝେ, ଶୂନ ଭାବେ, ହେଲେ ରିଆକ୍ସନ୍ କିନ୍ତୁ ଦୁଇଗୁଣା ଦେଇଥାଏ। ନିଜ ଲୋକ କେବେ ବି କନ୍ଦାନ୍ତି ନାହିଁ, କନ୍ଦାନ୍ତି ତ ସେଇମାନେ ଯେଉଁମାନଙ୍କୁ ଆମେ ନିଜର ବୋଲି ଭାବିବାର ଭୁଲ କରିଥାଉ। ତିନୋଟି କଥା କେବେ ବି ଭୁଲନ୍ତୁ ନାହିଁ। ବେଶୀ ଭାବନି, ଆରମ୍ଭ କର। ପ୍ରମିସ୍ କରନି, ପ୍ରୁଫ୍ କର। କୁହନି, କରିକି ଦେଖାଅ। ଏ ମଣିଷ ବି କେତେ ବିଚିତ୍ର ନା, ଫଟୋକୁ ସାଇତି କରି ରଖେ, ହେଲେ ଫଟୋରେ ଥିବା ଲୋକଙ୍କୁ ନିଜ ପାଖରୁ ଦୂରେଇ ଦିଏ।